ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ଆଜି ରାମନବମୀ, ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ରାମନବମୀ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ହେଲା। ଦେନ୍ ଆଉ ଗୋଟେ କଥା କହୁଛି। ଆଜି ଏବେ ମୁଁ ଦେଖିଲି ରିସେଣ୍ଟ ୟୁଟ୍ୟୁବ ଖୋଲୁ ଖୋଲୁ ପାୱାରର ଫାଷ୍ଟ ଶୋକେସ୍। ଫାଷ୍ଟ ଶୋକେସ୍ ବୋଧେ I think Rajinikanth ଏ ଟ୍ରେଣ୍ଡଟା ବାହାର କରିଥିଲେ। ତ ଠିକ୍ ଅଛି, ଆମ ଓଡ଼ିଆରେ ଫାଷ୍ଟ ଶୋକେସ୍ ପାବାର ତରଫରୁ ଆସିଛି, ଗୋଟେ ଗ୍ଲିମ୍ସ ଆସିଛି, ଭଲ ଲାଗିଲା। ବାବୁସାନ ମହାନ୍ତିଙ୍କର ସେ ଯେଉଁ ନେଚୁରାଲ ଆକ୍ଟିଂ, ନେଚୁରାଲ ଯେଉଁ କ୍ରାଇଂଟା, ମାନେ ଯେଉଁ କାନ୍ଦ ଅବସ୍ଥାଟା, ଆକ୍ଚୁଆଲି ସେ ମୋର ବହୁତ ଫେଭରେଟ୍। କ'ଣ ପାଇଁ ନା ଗୋଟେ ଫିଲ୍ମ ଥିଲା ତାଙ୍କର ପ୍ରେମ ଅଢ଼େଇ ଅକ୍ଷର। ପ୍ରେମ ଅଢ଼େଇ ଅକ୍ଷରରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାବୁସାନ ଯେତେବେଳେ କାନ୍ଦିଥିଲେ, ଏତେ ମାନେ ଗୋଟେ ବିକଳ ହେଇକି କାନ୍ଦିଥିଲେ, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଥିଲା। ତ ମୁଁ ସେକେଣ୍ଡ ଟାଇମ୍ ତାଙ୍କର ଗୋଟେ ସେଇଭଳିଆ କାନ୍ଦ ଦେଖିଲି ତ ପାବାର ମୁଭିରେ। ପାବାର movie teaser, first show case teaser ତ ମୁଁ କହିବିନି, ଫାଷ୍ଟ ଶୋ କେସ୍ରେ ତ ଆକ୍ଚୁଆଲି ଭାଇମାନେ, ମାନେ ଯେତିକି ସସ୍ପେନ୍ସ ରଖିବା କଥା, ଯେତିକି ଶୋକେସ୍ର କଟ୍ଆଉଟ୍ କରିବା କଥା, ଯେତିକି ଗୋଟେ ମିନିଟ୍ କେତେ ସେକେଣ୍ଡ ରଖିଛନ୍ତି, ମୋତେ ଲାଗୁଛି ପୁରା ପରଫେକ୍ଟ ହେଲା। ବାବୁସାନ ମହାନ୍ତି ଷ୍ଟାରକାଷ୍ଟରେ ହିରୋ, ଏଲିନା ସାମନ୍ତରାୟ ହିରୋ ହିରୋଇନ୍, ଆମର ତୃପ୍ତି କିଏ ଜଣେ ଏମିତି ଅଛନ୍ତି ପ୍ରଡ୍ୟୁସର, ଅଶୋକ ପତି ହେଲା ଡିରେକ୍ଟର। ତ ଭଗବାନ କରନ୍ତୁ ଫିଲ୍ମଟି କପି ନ ହେଇଥାଉ। ଆଉ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଓଡ଼ିଆ ସିନେମା ଏତେ ଗୋଟେ ସୁନ୍ଦର, ପୁଣି ଗୋଟେ ଦମନ ପରେ ବାବୁସାନ ମହାନ୍ତିକୁ ମାଲ୍ୟଗିରି ଦମନ ପରେ ପୁଣି ଆଉ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ପାୱାର ଗୋଟେ ଫିଲ୍ମ ନେବାକୁ ଆଣୁଛନ୍ତି। ଆଶା କରୁଛି ଫିଲ୍ମଟି ବହୁତ ହିଟ୍ ହେବ ଓଡ଼ିଶା ଭିତରେ। ପାୱାରର ମୁଁ ଗୋଟେ ଦୁଇଟା ପୋଷ୍ଟର ଦେଖିଛି, ମୋତେ ଭଲ ଲାଗିଲା। ରାଜନେତା ଟାଇପ୍ର, ନେତା ଷ୍ଟାଇଲରେ ଛିଡ଼ା ହେବାର, ନହେଲେ ଆମର ମୋତେ ଲାଗୁଛି ଇଏ କୋଉ ବେସ୍ରେ ଫିଲ୍ମ ହେବ କହିଲେ, ମାନେ ଗାଁରେ ଏମିତି ରାଜନୀତି ଚାଲୁଥିବ, ଏମିତି କ'ଣ କରି କୁରା ଦେଇକି କ'ଣ ଖାଇ ଖୁଆ ଯାଇଥିବେ, ଇଏ ତା ଭିତରୁ ଗୋଟେ ସ୍ୱର ଉତ୍ତୋଳନ କରିଥିବ, ତାପରେ ଲୋକମାନେ ଆକୁ ଚୁଜ୍ କରିଥିବେ, ନହେଲେ ଗଛ ଫଛ ଏମିତି କଟାକଟି ଉପରେ ବହୁତ କିଛି, ମାନେ ଗୋଟେ ଟ୍ରାଇବାଲ ଏରିଆକୁ ନେଇକି ଆସୁଛି ଫିଲ୍ମ ମୋ ହିସାବରେ, ମୁଁ ଯେତିକି ଇମାଜିନ୍ କରୁଛି, ହେଲା। ତ ଦେଖାଯାଉ ଫିଲ୍ମରେ କ'ଣ ଅଛି କ'ଣ ନାହିଁ। ତ ଆକ୍ଚୁଆଲି ଜିନିଷଟା କ'ଣ କି, ମୋତେ ଟିକେ କାହିଁ ସିନେମାଟୋଗ୍ରାଫିଟା ଟିକେ ମୋତେ ଇଏ ଲାଗିଲା, କାହିଁକିନା ସେଇଭଳିଆ ସିନେମାଟୋଗ୍ରାଫି ଆମ ୟୁଟ୍ୟୁବର ଭାଇମାନେ କରୁଛନ୍ତି। ଭାଇମାନେ ଫିଲ୍ମ କରୁଛ, ମୋତେ ଟିକେ ଅଲଗା ଲେବୁଲରେ ଆଣ ଟିକେ, ମାନେ ତୁମ କ୍ଲାରିଟିଟାକୁ। ନା ନା, ସବୁ ଠିକ୍ଠାକ୍ ଅଛି। ନହେଲେ ଯେତିକି ଆକ୍ଟିଂ, ଆକ୍ଟର ଫାକ୍ଟର ସବୁ ବଢ଼ିଆ ଅଛନ୍ତି। ବେଶ କରି ବାବୁସାନ ଭାଇ ତ ଅଛନ୍ତି ମୋ ଫେଭରେଟ୍, ବଢ଼ିଆ। ତ ଠିକ୍ ଅଛି ଭାଇମାନେ, ଯଦି ମୋ ଭିଡ଼ିଓ ରିଭ୍ୟୁଟି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ, ତ ସପୋର୍ଟ ଟୁ ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ପାଇଁ କେତେଟା ଫିଲ୍ମ ନେଇ ମୋତେ ଭଲ ଲାଗୁନି ଦେଖିବା ପାଇଁ। ତ ବୋଧେ ମୋତେ ଲାଗିଲାଣି ମୁଁ ବହୁତ କିଛି ବର୍ଷ ହେଲା ଦମନ ପରେ ମୁଁ ଆଉ କୌଣସି ଫିଲ୍ମ ଦେଖିନି। ତ ଇଏ ନେକ୍ସଟ ଟାଇମ୍ ଇଏ ଗୋଟେ ଫିଲ୍ମ ଆସୁଛି ପାୱାର, ମୁଁ ଆକୁ ନିଶ୍ଚୟ ଦେଖିବି। ତ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଭାଇମାନେ। ମୋ ରିଭ୍ୟୁ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।